अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଚିଚି, ସିଧୁ ମୋତେ ଫେସ୍ କରିପାରିବନି ବୋଲି ଘରୁ କୁଆଡ଼େ ପଳେଇଛି। ତାକୁ ଏଇ ଇନସିଡେଣ୍ଟଟା ବହୁତ କଷ୍ଟ ଦେଇଥିବ, କାରଣ ମାମୁନି ଆଉ ବଡ଼ ବାବୁଙ୍କର ସମ୍ପର୍କ ଏଇ ମିଛ ପାଇଁ ଖରାପ ହେଇଛି। ସିଧୁ ଆଉ ମୁଁ ନିଜେ ନିଜ ଆଖିରେ ଦେଖିଛୁ। ଚେଚେ, ମୁଁ ସିଧୁକୁ କେମିତି ବୁଝେଇବି, ତାକୁ କେମିତି କହିବି ମୋ ନିଜ ମା ମାମୁନିକି ଏତେ ବଡ଼ ମିଛ କଥା କହିଛି। ଚେଚେ, ମୁଁ ଗୋଟେ କଥା କହିବାକୁ ଚାହୁଁଛି। ବିଜନେସରେ ମୁଁ ଭାଗ ଚାହେଁନି କି ନ୍ୟୁ ମିଠା ମହଲ କିଛି ହବନି।
ହେ ଗଣପତି ବାବା, ମୁଁ ସବୁବେଳେ ଭାବୁଥିଲି ଆମର ଏ ବିଜନେସଟା କେମିତି ଆଗ ପରିକା ଚାଲିବ, ଭଲରେ ଚାଲିବ। ଜେଜେବାବୁ, ଗଣପତି ବାବା ଆମ ଇଚ୍ଛାକୁ ପୁରା କରିଦେଲେ। ଏବେ ଆମେ ସେ ଉଗରୱାଲକୁ ଉତ୍ତର ଦେବା। ବଡ଼ ଭାଇ, ଆମେ କରିପାରିବା ନା?
ଆମେ ନିଶ୍ଚୟ କରିପାରିବା ଚିଲି। ସିଦ୍ଧେଶ୍ୱର ମହାପାତ୍ର କେବେ ହାରି ନାହାନ୍ତି କି ହାରିବେନି। ଆମେ ସମସ୍ତେ ମିଶିକି ଓମି ଅଗ୍ରୱାଲକୁ ଜବାବ ଦେବା।
ଓ ମାଇ ଗଡ୍, ମୁଁ କାହା ସାଙ୍ଗରେ ଟାଇ ଅଫ୍ କରିଥିଲି?
ଶୁଣ, ଆମେ ଯଦି ସମସ୍ତେ ଏକାଠି ରହିବା ଆମକୁ କେହି ହରେଇ ପାରିବେନି। ଏଇ ଯେ ଟିନା ଆସିଲାଣି। ଟିନା, ଏଠିକା ଶୁଣୁ। କାଲି ଗୃହ ଶାନ୍ତି ପାଇଁ ଯେଉଁ ପୂଜା ହେବ, ତୁ ଆଉ ଝିଲି ଦି ଜଣ ମିଶିକି କରିବ।
ଭାଇ ଆଉ କିଛି ସମୟ ଭିତରେ ସବୁ ଜିନିଷପତ୍ର ନେଇକି ଚାଲି ଆସିବେ। ଆରେ ବାବା, ମହାପାତ୍ର ଫ୍ୟାମିଲି ଆଗରୁ ଯେମିତି ହାପି ହେଇକି ଥିଲେ, ଏବେ ବି ଠିକ୍ ସେମିତି ହାପି ହେଇକି ରହିବେ। ଆଉ ଡେରି କାହିଁକି, କୁହ ସମସ୍ତେ।
ଏ ଝିଲି, ଆରେ କହ।
ହଁ ଜେଜେବାବୁ, କହୁଛି। ସମସ୍ତେ ମିଶିକି କୁହ, ଜୟ ଗଣପତି ବାବାଙ୍କର
ଜୟ।
ସେଇ ରିପୋର୍ଟ ପାଇଁ ଚିତ୍ରା ମୋତେ ବ୍ଲାକମେଲ କରୁଥିଲା। ଛୋଟବେଳର ଗୋଟାଏ ଭୁଲ ପାଇଁ ମୁଁ ତ ତାକୁ କେବେ ପ୍ରଶ୍ରୟ ଦେଇପାରିବିନି ନା।
ଏଇ ନିଅ, ତମ ପାଇଁ ବିଲାକ କଫି ଆଣିଛି।
ରୁହ ଝିଲି। ଆଜି ବହୁତ ବଡ଼ ପ୍ରୋବ୍ଲେମକୁ ତମେ ସଲ୍ଭ କରିଦେଲ ଝିଲି। କେବଳ ସରଙ୍କୁ ତମେ ନିର୍ଦ୍ଦୋଷ ପ୍ରମାଣ କରିନ, ବରଂ ସନ୍ଦୀପ ଭାଇକୁ ତାର ଅସଲ ପରିଚୟ ବି ଦେଖେଇଲ। ସରି, ମୁଁ ତମକୁ ଭୁଲ ବୁଝୁଥିଲି।
ତମର କୌଣସି କଥାକୁ ବିଶ୍ୱାସ କରୁନଥିଲି ମୁଁ, କିନ୍ତୁ ଆଜି ତମେ ନିଜକୁ ପ୍ରୁଭ୍ କରିଦେଲ Jhilli। Jhilli can do anything.
ରୁହ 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 ରୁହ, ତମେ ୟା ଆଗରୁ କ'ଣ କହିଲ?
କ'ଣ?
Suri.
It's not Suri, it's sorry.
ହଁ, ସେଇ ସୁରି। ଆରେ ଜେଜେ ବାବୁଙ୍କ ନାତି ଆଜି ପ୍ରଥମ ଥର ଏ ଝିଲିକୁ ସୁରି କହିଲେ। ରୁହ ରୁହ ରୁହ, ଆଉ ଥରେ କହିବ ପ୍ଲିଜ୍, ମୁଁ ଟିକେ ସମସ୍ତଙ୍କୁ ଡାକିଦିଏ। ଜେଜେ ବାବୁ, ସୁନିଧି।
ଚୁପ୍ ଚୁପ୍, ଏକଦମ ଚୁପ୍। Nonsense. Are you crazy Jhilli? ସମସ୍ତଙ୍କୁ ଡାକିକି ଶୁଣେଇବ ନା କ'ଣ ମୁଁ ତମକୁ ସରି କହିଲି ବୋଲି? Ridiculous.
ଡିସଗୁସିଂ। ଆଚ୍ଛା ଆଚ୍ଛା ଆଚ୍ଛା, ସରି ସିଧୁ ବାବୁ, ମତେ ଲାଗିଲା ଏସବୁ ଭିତରେ ତମେ ବହୁତ ଟେନସନରେ ଥିବ, ସେଇଥିପାଇଁ ଟିକେ ତମ ସାଙ୍ଗରେ ମଜା କରୁଥିଲି।
You know what Jhilli, କାହାକୁ କେମିତି ମନାଯାଏ ତମେ ବେଶ ଭଲ ଭାବରେ ଜାଣିଛ। ସେଇଥିପାଇଁ Jhilli Rani is the best.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।